ଫିଚର୍ସ ରହୁଛି କି ଆପଣଙ୍କର ଏଠି ସର୍ଭିସରେ ଆପଣଙ୍କର ବହୁତ ଭଲ ରହିବ ଆଉ ଆପଣଙ୍କର ଫୁଏଲ୍ କନଜମ୍ପସନ୍ ବି ବହୁତ ଆପଣଙ୍କର କମ୍ ଆସିବ। ଆପଣ ଜାଣିଥିବେ ଆଇଚର କମ୍ପାନୀ ହଉ, ଟାଫେ କମ୍ପାନୀ ହଉ, ଇଏ ଆମର ବହୁତ ପୁରୁଣା କମ୍ପାନୀ। ଏଇଟା ରିଲାଏବଲ୍, ଆପଣ ଏଇଟାକୁ ରିଲାଏବଲ୍ ବି କହିପାରିବେ।
କ'ଣ କହିବାକୁ ଚାହିଁବେ?
ସର୍ଭିସ୍ ମେଣ୍ଟେନାନ୍ସ ଆମର ନିଜର ବି ପିଲା ବସୁଛନ୍ତି, ଟେକ୍ନୋ କନଷ୍ଟାଣ୍ଟର ବି ପିଲା ବସୁଛନ୍ତି ସର୍ଭିସ୍ ପାଇଁ। ଆମର ନିଜର ସର୍ଭିସ୍ ଡିଲର ମାନେ ବି ଅଛନ୍ତି, ଯେଉଁମାନଙ୍କୁ ସର୍ଭିସ୍ ବି ଭଲ ପ୍ରୋଭାଇଡ଼ ହେଉଛି।
ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର।
ମ୍ୟାମ୍, ଆପଣଙ୍କ ନାଁଟା?
ସୁନିତା କାନୁନଗୋ।
ଆଚ୍ଛା, ଆପଣଙ୍କ କମ୍ପାନୀ କ'ଣ ଏଇଟା ରହୁଛି?
ଏଇଟା ଆମର ରହୁଛି ଜେନେରେଟର, ଡିଜେଲ ଜେନେରେଟର। ଏଇଟା ଯେଉଁଟା ରହୁଛି ଆମର 7.5 କେଭିରୁ 125 କେଭି ପର୍ଯ୍ୟନ୍ତ ଆମେ ଜେନେରେଟର ପ୍ରୋଭାଇଡ଼ କରୁଛୁ।
ଆପଣଙ୍କ କମ୍ପାନୀର ନାଁଟା କ'ଣ ରହୁଛି କହିଲେ ମ୍ୟାମ୍?
ଏଇଟା ଆମର ଟାଫି କମ୍ପାନୀ, TMTL Eicher. ଆଉ ଇଏ ଆମର ଏଇଟା ସ୍ପନ୍ସର କରୁଛନ୍ତି ଟେକ୍ନୋ କନଷ୍ଟାଣ୍ଟ, ଯିଏ OEA ଅଛନ୍ତି, ଏଇଟା ସ୍ପନ୍ସର କରିଛନ୍ତି ଏଇଠି।
ଆଚ୍ଛା, ଆପଣଙ୍କର ଅଫିସ୍ କେଉଁଠି ଅଛି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଅଫିସ୍ ଆମର ରବି ଟକିଜ୍ରେ ଅଛି, ବଜାଜ ସୋରୁମ୍ ଫାର୍ଷ୍ଟ ଫ୍ଲୋରରେ ଆମର ରହୁଛି ଟେକ୍ନୋ କନଷ୍ଟାଣ୍ଟର। ସେଠି ବି ଆମର ଗୋଟେ ଆପଣ ଦେଖିପାରିବେ ଡିଜେର ଲାଗିଛି, ଆପଣ ସେଠି ଡିସପ୍ଲେ ବି ଲାଗିଛି, ଯିଏ ବି ଆସିବେ ଚାହିଁଲେ ବି ଦେଖିପାରିବେ।
ଆପଣଙ୍କ ଯେଉଁ ପ୍ରଡ଼କ୍ଟ ଅଛି, ଆପଣ ଏ ପ୍ରଡ଼କ୍ଟ ବିଷୟରେ ଟିକେ ଏକ୍ସପ୍ଲେନ୍ କରନ୍ତୁ।
ସାର୍, ପ୍ରଡକ୍ଟ ବିଷୟରେ ଏଇଟା ହେଉଛି ଆମର ପାୱାର ସପ୍ଲାଇ। ପ୍ରଥମ କଥା, ଏଇଟା ଆମର ଡିଜେଲ। ଏଇଟା ସବୁ ପ୍ରକାରର ଜାଗାରେ ଯେତେ ସେଗମେଣ୍ଟ ରହୁଛି, ଏଇଟା ଆପଣଙ୍କର ବ୍ୟାକଅପ୍ରେ, ଆଜ୍ ଏ ବ୍ୟାକଅପ୍ ଏଇଟା ଆମେ ୟୁଜ୍ କରୁଛୁ। ତ ଆପଣଙ୍କର କରେଣ୍ଟ ଯେଉଁଟା ଅଲ୍ଟରନେଟର ବଗେରା ଯେଉଁଟା ଆପଣ କହୁଛନ୍ତି, ସେଇଟା ହେଉଛି ଆମର ଜେନେରେଟର। ଏଇଟା ଡିଜି ଆମର, ଏଇଟା ଟାଫେ କମ୍ପାନୀର।
ଆପ୍ଲିକେସନ୍ କ'ଣ କେଉଁଠି କେଉଁ କେଉଁ ଜାଗାରେ ହେଇପାରିବ, ମାନେ କେଉଁ କେଉଁ?
ଦେଖନ୍ତୁ, ବେସିକାଲି ଆମେ ଏଇଠି ଓମଫେଡ୍ ଯେଉଁ ଜାଗାରେ ଆମେ ପକେଇଛୁ, ବେସିକାଲି ଆମର ରହୁଛି ଏଠି ପୋଲ୍ଟ୍ରି ଫାର୍ମ ରହୁଛି, ଆକ୍ୱା ରହୁଛି, ଆଉ ଆପଣଙ୍କର ଅଲଗା ବହୁତ ସାରା ସେଗମେଣ୍ଟରେ ଆମର ଲାଗୁଛି, ଯେମିତିକି କମର୍ସିଆଲ ହଉ ଆଉ ଆପଣଙ୍କର ବ୍ୟାଙ୍କ ହଉ, ରେଣ୍ଟାଲ ହଉ, ଏସବୁ ସେକ୍ଟର ମାନଙ୍କରେ।
ପ୍ରାଇଭେଟ୍ ଯେଉଁ ଆମର ଅଛି, ପ୍ରାଇଭେଟ୍ ଛୋଟ ଛୋଟ ଯେଉଁ କମ୍ୟୁନିଟିଜ୍, ଯେମିତି ଆପାର୍ଟମେଣ୍ଟ ବଗେରା ହେଇଗଲା।
ସବୁ ଜାଗାରେ ରେସିଡେନ୍ସିଆଲ ପର୍ପଜରେ।
ଆପଣଙ୍କର ଏଇଟା କ'ଣ, ମାନେ ଯେଉଁ ଫ୍ୟୁଲ୍ କନଜମ୍ପସନ୍ ଆର କ'ଣ କେମିତି ରହୁଛି?
ସାର୍, ଫୁଏଲ୍ କନଜମ୍ପସନ୍ ଦେଖନ୍ତୁ, ଆମର ଯେମିତି କହିଲି ମୁଁ 7.5 କେଭିରୁ 125 କେଭି ପର୍ଯ୍ୟନ୍ତ। ସାର୍, ଡିପେଣ୍ଡ କରୁଛି ଆପଣଙ୍କର ଯେତେ ଲୋଡ୍ ରହିବ ସେଇ ଅନୁସାରେ 75-70% ଲୋଡ୍ରେ ଆପଣଙ୍କର କନଜମ୍ପସନ୍ ଠିକ୍ ଆସିବ 1 ଆୱାର।
ୟାର ୱାରେଣ୍ଟି ବିଷୟରେ କ'ଣ କେମିତି କହିବେ?
ୱାରେଣ୍ଟି ସାର୍ 5 ଇୟର୍ସ ରହୁଛି।
ଆଉ ସର୍ଭିସ୍ ମେଣ୍ଟେନାନ୍ସ କରିବେ କ'ଣ କେମିତି, ପିରିୟଡ଼ିକ୍ ମେଣ୍ଟେନାନ୍ସ ହେଇଗଲା?
ହଁ, ସର୍ଭିସ୍ ମେଣ୍ଟେନାନ୍ସ ଆମର ନିଜର ବି ପିଲା ବସୁଛନ୍ତି, ଟେକ୍ନୋ କନଷ୍ଟାଣ୍ଟର ବି ପିଲା ବସୁଛନ୍ତି ସର୍ଭିସ୍ ପାଇଁ। ଆମର ନିଜର ସର୍ଭିସ୍ ଡିଲର ମାନେ ବି ଅଛନ୍ତି, ଯେଉଁମାନଙ୍କୁ ସର୍ଭିସ୍ ବି ଭଲ ପ୍ରୋଭାଇଡ଼ ହେଉଛି।
ଆଜ୍ଞା, ଆମର ପିରିୟଡ଼ିକ୍ ମେଣ୍ଟେନାନ୍ସର ଡ୍ୟୁରେସନ୍ କ'ଣ କେମିତି ରହିବ?
ଡ୍ୟୁରେସନ୍ ଦେଖନ୍ତୁ, 60 କେଭି ପର୍ଯ୍ୟନ୍ତ ଆପଣଙ୍କର ତିନିଟା ଆମେ ସର୍ଭିସ୍ ଦେଉଛୁ, ଯେଉଁଟା ଫ୍ରି ରହୁଛି। ଫାର୍ଷ୍ଟ ଆପଣଙ୍କର ରହିଯାଉଛି ଯେଉଁଟା ଇନଷ୍ଟଲମେଣ୍ଟ ଟାଇମ୍ରେ ରହୁଛି, ଆଉ ଗୋଟେ ଆପଣଙ୍କର 15 ଡେଜ୍ ପରେ ବା 50 ଆୱାର୍ସ ପରେ ଯେଉଁଟା ଇୟର୍ଲିୟର ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର 6 ମନ୍ଥ ପରେ।
ଆଚ୍ଛା, ଏର କ'ଣ କେମିତି ଇଏ କଷ୍ଟିଂ କ'ଣ କେମିତି ଏଇଟା?
ସାର୍, ଦେଖନ୍ତୁ, ଏଇଟା ରିଜନେବଲ୍ ପ୍ରାଇସ୍ ରହୁଛି, କୌଣସି ପ୍ରୋବ୍ଲେମ୍ ହେବନି। ଆପଣ ପ୍ରଡକ୍ଟକୁ ବୁଝନ୍ତୁ, ପ୍ରଡକ୍ଟ ଜାଣନ୍ତୁ, ପ୍ରାଇସ୍ ଉପରେ ଆପଣଙ୍କର ମାର୍କେଟ ପ୍ରାଇସ୍ ଅନୁସାରେ ହିଁ ରହିବ, କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା ମ୍ୟାମ୍, ଆପଣଙ୍କର ବ୍ରାଣ୍ଡର ୟୁନିକନେସ୍ କ'ଣ ରହୁଛି?
ସାର୍, ଦେଖନ୍ତୁ, ଆମର ଏଠି ଆପଣ ଦେଖିପାରିବେ ଆପଣଙ୍କର ୱାଟର କୁଲ୍ଡ ଆଉ ଏୟାର କୁଲ୍ଡ ଆମର ବହୁତ ବହୁତ ଯାକ ରହୁଛି, ଯେଉଁଟାକି ଦେଖନ୍ତୁ ଅଲଗା ବ୍ରାଣ୍ଡରେ ବି ରହୁଛି, ଏୟାର କୁଲ୍ଡ ଏତେ ପାଇବେନି ଆମର, କିନ୍ତୁ ଏୟାର କୁଲ୍ଡର ଆପଣଙ୍କର ଫିଚର୍ସ ରହିବ। ଆସ୍ପିରେସନ୍ ପାଇଁ ଆପଣଙ୍କର ଏଇଟା ବହୁତ ବଢ଼ିଆ ଫିଚର୍ସ ରହୁଛି ଆମର ଡିଜିର ପାଇଁ। ଆପଣଙ୍କୁ ସର୍ଭିସ୍ ବି ମାନେ ଦିଗରୁ ଦେଖିଲେ ବି ବହୁତ ଭଲ, ଆପଣଙ୍କର ବ୍ରାଣ୍ଡ ବି ବହୁତ ଭଲ ଆଉ ରିଜନେବଲ୍ ପ୍ରାଇସ୍ ବି ରହୁଛି। ଆଉ ଆମର ଏଠି ଯେହେତୁ କଟକ ଆମର ରହୁଛି, ନିଜର ଗୋଡାଉନ୍ ବି ରହୁଛି, ଆପଣଙ୍କୁ ଠିକ୍ ଟାଇମ୍ରେ ବି ଆପଣଙ୍କୁ ଡିଜି ପ୍ରୋଭାଇଡ଼ ହେଇଯିବ।
ଏବେ ଯେଉଁ ମଡ଼ର୍ଣ୍ଣ ଡେରେ ଆମର ପଲ୍ୟୁସନ୍ ନର୍ମସ୍ ଆସୁଛି, ଆପଣଙ୍କର ତା ସହିତ କମ୍ପ୍ଲାଏଣ୍ଟ ହେଇକି ରହୁଛି?
CPCB ଆପଣଙ୍କର 4ରେ ଆମର ଆସିଯାଉଛି ପଲ୍ୟୁସନ୍, ଆପଣଙ୍କର ଏଇଟା ଏମିସନ୍ ଫ୍ରି ରହିବ। ସେଥିପାଇଁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନରେ ଆମର ଯେଉଁଟା ରହିଛି ଏବେ CPCB 4ରେ, ଆପଣଙ୍କୁ ସେସବୁର ଆପଣଙ୍କୁ ବେନିଫିଟ୍ସ ମିଳିବ, କୌଣସି ପ୍ରୋବ୍ଲେମ୍ ନାହିଁ ଏଥିପାଇଁ ଏମିସନ୍।
ମ୍ୟାମ୍, ଆପଣଙ୍କ କମ୍ପିଟିସନ୍ ଭିତରେ ଆପଣ ଡିଫରେଣ୍ଟ କେମିତି?
ସେ କମ୍ପିଟିସନ୍ ଭିତରେ ଡିଫରେଣ୍ଟ, ମୁଁ ଯେମିତି କହିଲି କି ଆମର ଏୟାର କୁଲ୍ଡ ଫିଚର୍ସ ରହୁଛି। ଏବେ ଅଲଗା ବ୍ରାଣ୍ଡ ମାନେ ଏୟାର କୁଲ୍ଡ ପାଇଁ ପ୍ରିଫର୍ କରୁଛନ୍ତି, ଯେଉଁଟାକି ଆମର ଅଲରେଡ଼ି ଆମର ଏୟାର କୁଲ୍ଡ ଅଛି। ବହୁତ ସାରା ଭଲ ଫିଚର୍ସ ରହୁଛି କି ଆପଣଙ୍କର ଏଠି ସର୍ଭିସରେ ଆପଣଙ୍କର ବହୁତ ଭଲ ରହିବ ଆଉ ଆପଣଙ୍କର ଫୁଏଲ୍ କନଜମ୍ପସନ୍ ବି ବହୁତ ଆପଣଙ୍କର କମ୍ ଆସିବ। ସେଥିପାଇଁ ଏଇଟା ବହୁତ ଭଲ ବ୍ରାଣ୍ଡ ରହିବ ବୋଲି ମୁଁ ପ୍ରିଫର୍ କରିପାରିବି।
ମ୍ୟାମ୍, ଯଦି ଆପଣ ଆପଣଙ୍କ ବ୍ରାଣ୍ଡକୁ ଗୋଟେ ଲାଇନ୍ରେ ଏକ୍ସପ୍ଲେନ୍ କରିବାକୁ ଚାହିଁବେ, ୱାନ୍ ୱାର୍ଡ଼, ମାନେ ୱାନ୍ ଲାଇନ୍ରେ କ'ଣ କହିବାକୁ ଚାହିଁବେ?
ଏଇଟା ରିଲାଏବଲ୍, ଆପଣ ଏଇଟାକୁ ରିଲାଏବଲ୍ ବି କହିପାରିବେ, କାରଣ ଏଇଟା ବହୁତ ଓଲ୍ଡ ଆପଣଙ୍କର ରହିବ ବ୍ରାଣ୍ଡ ରହିବ। ସେଥିପାଇଁ ଆପଣ ଜାଣିଥିବେ ଆଇଚର କମ୍ପାନୀ ହଉ, ଟାଫେ କମ୍ପାନୀ ହଉ, ଇଏ ଆମର ବହୁତ ପୁରୁଣା କମ୍ପାନୀ, ଛୋଟବେଳରୁ ସମସ୍ତେ ଦେଖି ଆସୁଛନ୍ତି। ତ ଏଇଟା ହିଁ ପାୱାର ସପ୍ଲାଇ ଯେଉଁ ସଲ୍ୟୁସନ୍ ଆପଣଙ୍କର ରହୁଛି, ଏଇଟା ଆପଣଙ୍କ ପାଇଁ ଭଲ ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ।
ମ୍ୟାମ୍, ଯଦି ଏଇ ଭିଡ଼ିଓ ମାଧ୍ୟମରେ ଆମ ଭିଉଅର୍ସ ବା ଆପଣଙ୍କ ବାୟର୍ସକୁ କ'ଣ ମେସେଜ୍ ଦେବାକୁ ଚାହିଁବେ?
ସେ ଦେଖନ୍ତୁ, ଆପଣ ଭଲ ବ୍ରାଣ୍ଡ ପାଇବେ, ଭଲ ଫିଚର୍ସ ପାଇବେ ଆ ଦେହରେ। ଆପଣଙ୍କର ଯାହା ବି ମାନେ ଯେହେତୁ ଆମର ଏଇଟା ପ୍ରାଇମ୍ ଡ୍ୟୁଟି ରହୁଛି ଆପଣଙ୍କର ଏଇଟା 24 ଆୱାର୍ସ ରନିଂ ରହିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମର କୌଣସି ଷ୍ଟାଣ୍ଡ ବାଇର ଆମେ ଡିଜି ଦେଉନୁ ଆପଣଙ୍କୁ, ପ୍ରାଇମ୍ର।
ମାନେ କମ୍ପ୍ଲିଟଲି 24 ଆୱାର୍ସ ରନିଂ କରିବ?
24 ଆୱାର୍ସ ଆପଣଙ୍କର ରନିଂ ରହିବ।
Thank you.
Thank you so much.